ପର୍ ଆୱାର୍ସରେ 8000 ପିସ୍ ଆପଣଙ୍କୁ ଦେଇପାରିବ। ଆପଣ 5 ଟଙ୍କିଆ ବନେଇ ପାରିବେ, 20 ଟଙ୍କିଆ ବି ବନେଇ ପାରିବେ। ଇଏ ଆପଣଙ୍କର 10 ମିନିଟ୍ରେ 40 କିଲୋ ପନିର ବାହାରିବ।
ବାପା!
ବ୍ୟାଙ୍କ ଆ ପାଇଁ ଅଲରେଡ଼ି ବ୍ୟାଙ୍କ ଫଣ୍ଡିଂ କରାଉଛି।
ଦଉଛି।
ତା ସହିତ ଆପଣଙ୍କର PMGP loan କରିକି ଆପଣ 35% ସବସିଡ଼ି ବି ନେଇପାରିବେ। ଅଟୋମେଟିକ୍ ରସଗୋଲା, ଗୋଲାପ ଜାମୁନ ଆଉ ଚମଚମ ପେଡ଼ା ଆଇଟମ୍ ସବୁ ବନିପାରିବ ଗୋଟେ ମେସିନ୍ର। 20 ମିନିଟ୍ ମ୍ୟାକ୍ସିମମ୍ରେ ଆପଣ କରିପାରିବେ ଛେନା ପନିର 130 ଲିଟର କ୍ଷୀରର। ପଞ୍ଜାବୀ ମାଲ ମୋର ସପ୍ଲାଇ ଅଲରେଡ଼ି ହେଇଗଲାଣି।
ମାନେ ଓଲଟା ହେଇଗଲା, ପଞ୍ଜାବ ହରିୟାଣାରୁ ଜିନିଷ ଆସେ।
ପଞ୍ଜାବରୁ, ହରିୟାଣାରୁ ଲୋକ ଜିନିଷ ଆଣୁଛନ୍ତି, କିନ୍ତୁ ଏଠୁ ମୋ ପାଖକୁ ଯାଉଛି।
ବଢ଼ିଆ ଜିନିଷ, ଆଉ କ'ଣ ଦରକାର ଆପଣ?
ଏଥିରେ ଆପଣଙ୍କର ଗୋବରର କେକ୍ ବନିବା ପାଇଁ।
ଗୋବର କେକ୍?
ଗୋବରର କେକ୍।
ହେଲା, ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ରସଗୋଲା ଗୋଲାପଜାମୁ ତିଆରି ମେସିନ୍ ଦେଖୁଛନ୍ତି। ଏଠି ମତ୍ସ୍ୟପାଣି 2026ରେ ଦେଖିପାରୁଥିବେ, ଆମର ଆସିଯାଇଛି ରସଗୋଲା ଗୋଲାପଜାମୁ ତିଆରି ମେସିନ୍। ଭାଇ ଆମ ସାଙ୍ଗେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଆଉ କେଉଁ କମ୍ପାନୀ ଅଛି ଆପଣଙ୍କର?
ନମସ୍କାର, ମୁଁ ପରିଡ଼ା ଟ୍ରେଡର୍ସର ଫାଉଣ୍ଡର ରଞ୍ଜିତ।
ଆଜ୍ଞା।
ଇଏ ମୋର ହେଇଗଲା ରସଗୋଲା ମେସିନ୍।
ଆଜ୍ଞା।
ଅଟୋମେଟିକ୍ ରସଗୋଲା, ଗୋଲାପ ଜାମୁନ ଆଉ ଚମଚମ ପେଡ଼ା ଆଇଟମ୍ ସବୁ ବନିପାରିବ ଗୋଟେ ମେସିନ୍ର। ଆର ଫୁଲ୍ ସେଟଅପ୍ଟା ପୁରା ଏଇଠି ରହୁଛି, ଆସୁନାହାନ୍ତି।
ଆଉ ବର୍ତ୍ତମାନ ଦେଖନ୍ତୁ, ଆଗରେ ଏଇ ଯେଉଁ ଅଛି, ଏଇଥିରେ ଆପଣ ରହିବ।
ହଁ।
ଦୁଇଟା ୟୁନିଟ୍ ରହୁଛି।
ଏଥିରେ ଆପଣଙ୍କର ଛେନା ପଡ଼ିଗଲା।
ଆଜ୍ଞା।
ଆଉ ଆପଣଙ୍କର ରସଗୋଲା ପାଇଁ ଯାହା ବି ଆପଣଙ୍କର ଫ୍ଲେଭର ଦେବା ପାଇଁ ଫ୍ଲେଭର ଆଉ ଆପଣଙ୍କର ଗୁଜୁରାତି ହେରିକା ସବୁ ପକେଇକିରି ଏଥିରେ ଛାଡ଼ିଦେଲେ, ଏଇଟା ସେ କ'ଣ କରିବ, ଛେନାଟାକୁ ପ୍ରପରଲି ମିକ୍ସିଂ କରେଇବ।
ଆଉ କେତେ କେଜି ଭାଇ, ବକେଟରେ କେତେ ଅଛି କାପାସିଟି?
10 କିଲୋ ଆପଣଙ୍କର ଆର କାପାସିଟି, 10 କିଲୋ ଛେନା ବାହାର କରିବ। ପର୍ ଆୱାର୍ସରେ 8000 ପିସ୍ ଆପଣଙ୍କୁ ଦେଇପାରିବ। ଆପଣ 5 ଟଙ୍କିଆ ବନେଇ ପାରିବେ, 20 ଟଙ୍କିଆ ବି ବନେଇ ପାରିବେ। ଆପଣଙ୍କର ଏଇଠି ଅଛି କଣ୍ଟ୍ରୋଲ ପ୍ୟାନେଲ୍, ଏଇଟା ଅଛି। ଏ ଡ୍ରାଇଭ୍ରୁ ଆପଣ ଯେମିତି ସେଟ୍ କରିବେ, ଏଠୁ ସେଠୁ ମାଲଟା ବାହାରିବ। ଏଇଟା କଟିଂ କରିବ। ଏଇଟା ରହିଲା ସେନ୍ସର। ଆପଣଙ୍କର 5 ଟଙ୍କିଆ ହେଲେ 5 ଟଙ୍କିଆ ଏଠୁ ସାଇଜ୍ ଦେଲେ 5 ଟଙ୍କିଆ ବାହାରିବ, 7 ଟଙ୍କିଆ ବାହାରିବ। 3 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍। ମିନିମମ୍ଟା ହେଉଛି 3 ଟଙ୍କା, 3 ଟଙ୍କିଆ ରସଗୋଲା ବାହାରିବ ଆଉ ମ୍ୟାକ୍ସିମମ୍ରେ 20 ଟଙ୍କା ରେଞ୍ଜର ବାହାରିପାରିବ।
ଆଉ ଗୋଟେ କଥା କୁହନ୍ତୁ, ଏଇ ଦୁଇଟା କ'ଣ ଦୁଇଟା ୟୁନିଟ୍ ନା କ'ଣ?
ଇଏ ଟୋଟାଲ୍ ପୁରା ସେଟଅପ୍ ହେଇକିରି ଗୋଟେ ୟୁନିଟ୍।
ଆଜ୍ଞା।
ଏଥିରେ ଆପଣଙ୍କର କାମ ହେଉଛି ଆର ରସଗୋଲାଟାକୁ, ଆପଣଙ୍କର ଛେନାଟାକୁ ଏ ପ୍ରପରଲି ମିକ୍ସିଂ କରାଇବ। ଆର କାମ ହେଉଛି ରସଗୋଲାଟାକୁ ବେଲ୍ ବନେଇବ। ଆପଣଙ୍କର ରସଗୋଲା ବେଲ୍ ବନେଇଲା। ଆର କାମ ହେଉଛି ଆପଣଙ୍କର ଚମଚମ ଯଦି କରିବାର ଥିବ, ଚମଚମ ସାଇଜ୍ର ଲମ୍ବାର କରିବ।
ସେ କାଟିବ, କାଟିବ କରି କାଟିବ ତାକୁ।
ଆର କାମ ହେଲା ଆପଣଙ୍କର ପେଡ଼ାଟା କରିବା ପାଇଁ। ଆଉ ଏଇଟା ରହିଗଲା ତାର ଟ୍ରେଟା। ଏଠି ଟୋଟାଲ୍ ରସଗୋଲା ହେଇକିରି ଏଠିକି ବାହାରିବ। ଏଥିରେ ରସଗୋଲା ରହିଲା। ଏଇଟା ଆପଣଙ୍କ ରସଗୋଲା ନେଇକି ଡାଇରେକ୍ଟ ଶିରା କଡ଼େଇରେ ପକେଇଲେ। ଆଉ ଏଥିରେ ମାନେ କିଛି ହାତରେ ମାରିବାର ନାହିଁ। ଲୋକ ଡାଇରେକ୍ଟ ଆପଣଙ୍କର ଛେନା ପକେଇଲେ, ଏପଟେ ରସଗୋଲା ହେଇକି ବାହାରିଲା। ଆପଣ ରସଗୋଲା ଛେନା ମାନେ ଶିରା କଡ଼େଇରେ ପକେଇକି ବାହାର କରିପାରିବେ।
ଆଜ୍ଞା। ଆଉ ଇଏ ଆମର ଭାଇ ଯେମିତି ମଟର ଆମେ ଦେଖୁଛୁ ଲାଗିପାରୁଛି, କେତେ କେତେ HP ଲାଗିଛି?
ଟୋଟାଲ ଇଏ 3 କିଲୋ ୱାଟ୍ର ରହିବ। ସବୁ ଯାକ ମାନେ ଆମର ଇଣ୍ଡିଆନ୍ ମୋଟର ହାଭେଲ୍ସର ହିଁ ରହିବ। ଏଥିରେ ଘରୋଇ ଲାଇନ୍ରେ ବି ଚାଲିପାରିବ।
ଘରୋଇ ଲାଇନରେ ଚାଲିପାରିବ।
ଆପଣ 2.5 ତାରରେ ଆପଣ ପକେଇକିରି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ କେତେ କ'ଣ ଆସୁଛି ପ୍ରାଇସିଂ?
ଆର ଟୋଟାଲ ସେଟଅପ୍ଟା 3,75,000 ଆସୁଛି।
3,75,000।
ଆଜ୍ଞା। ଆହୁରି ଘଣ୍ଟାକୁ 8000 ପିସ୍।
କାପାସିଟି ଯେମିତି କହିଲେ ଘଣ୍ଟାକୁ 8000।
ଆପଣ ଛୋଟ ସାଇଜ୍ର ବାହାର କରନ୍ତୁ, 8000 ପିସ୍ ବାହାରିବ। ବଡ଼ ସାଇଜ୍ର ବି ବାହାର କଲେ 8000 ପିସ୍ ବାହାରିବ।
ଟ୍ରାଡିସନାଲ ବାଲା ଯଦି କରିଥିବେ, କହିବେ ଭାଇ ଆମେ ହାତରେ କରୁଛୁ, ଇଏ କ'ଣ ତାଠୁ ଭଲ କରିପାରିବେ ନା ଟେଷ୍ଟ କଥା?
ନାଇଁ, ଆଜିକା ଟେଷ୍ଟ ସେମ୍।
ମେସିନ୍ ବାହାରିଲେ ବି ଟେଷ୍ଟ ସେମ୍।
ଶୁଣ, ଆପଣ ହାତରେ ଆର ମେସିନ୍ର କ'ଣ, ରସଗୋଲାରେ ଆପଣଙ୍କର ମେସିନ୍ ଆଉ ହାତ ଭିତରେ କିଛି ଡିଫରେନ୍ସ ନାହିଁ। ହାତରେ କ'ଣ ଆପଣ ହାତରେ ଗୋଲ କରିବା ପାଇଁ ପଡ଼ୁଥିଲା, ଇଏ ମେସିନ୍ ଅଟୋମେଟିକ୍ କରେଇବ। ଗୋଟାଏ ଲୋକ ମ୍ୟାକ୍ସିମମ୍ 100-200 ପିସ୍ ଘଣ୍ଟାଟା ଭିତରେ କରିପାରିବ, କିନ୍ତୁ ଆପଣଙ୍କର 10,000 ପିସ୍ କରିପାରିବ।
ଆଉ ଯେଉଁ ଭାଇ ମେସିନ୍ ଥିଲା ସେଇଟା ଟିକେ ଦେଖେଇ ଦିଅନ୍ତୁ।
ଏପଟେ ଆଉ ଗୋଟେ ରହିଗଲା ଅଟୋମେଟିକ୍ ପନିର ପ୍ରେସ୍।
ପନିର ପ୍ରେସ୍, ବଢ଼ିଆ ବଢ଼ିଆ ମେସିନ୍ ଆଣିଛନ୍ତି, ମନ ଖୁସି ହେଲା ଦେଖି।
ଏଇଟା ମୋର ନିଜର ମ୍ୟାନୁଫ୍ୟାକ୍ଚରିଂ, କିଛି ବାହାର ଜିନିଷ ନାହିଁ।
ଆଜ୍ଞା।
ଖାଲି ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲକୁ ଛାଡ଼ିଦେଲେ ଆଉ ସବୁ ମୋର ମ୍ୟାନୁଫ୍ୟାକ୍ଚରିଂ, ମୋ ନିଜର ମ୍ୟାନୁଫ୍ୟାକ୍ଚରିଂ।
ଆଜ୍ଞା।
ମୋର ନୂଆ ବ୍ରାଣ୍ଡ ଗୋଟେ ଆସିଯାଇଛି, ଡାଇରୀ ନେକ୍ସଟ ଆଗ୍ରୋ ଭେଞ୍ଚର ବ୍ରାଣ୍ଡରେ।
ଆଜ୍ଞା। ଇଏ କେତେ କେଜି ଭାଇ କ'ଣ କରିବ ଟିକେ କୁହନ୍ତୁ?
ଇଏ ଆପଣଙ୍କର 10 ମିନିଟ୍ରେ 40 କିଲୋ ପନିର ବାହାରିବ।
ବାପା!
ଆଠୁ ବି ବଡ଼ ବି ବନଉଛି। ଏବେ ଷ୍ଟାଣ୍ଡାର୍ଡ଼ ସାଇଜ୍ର ମୁଁ 5 କିଲୋ, 10 କିଲୋ ଆଉ 40 କିଲୋ ଆଣିଛି ଡେମନଷ୍ଟ୍ରେସନ୍ ପାଇଁ। ଅଫିସ୍ ଆସିଲେ ଅଫିସରେ ବି ଆହୁରି ବଡ଼ ସାଇଜ୍ର ବି ମିଳିଯିବ।
ତାପରେ ଏଇଟା ଭାଇ କ'ଣ ରହୁଛି, ଏଡ଼େ ବଡ଼ ବକେଟ୍ ଭଳିଆ ଅଛି?
ଏଇଟା ଆପଣଙ୍କର ଛେନା, ଏଇଟା ମଲ୍ଟିପର୍ପଜ୍ ଭ୍ୟାଟ୍ ମେସିନ୍, ଛେନା, ପନିର, ଖୁଆ ଏସବୁ କରିବା ପାଇଁ।
ହଁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ଭେରାଇଟି। ଆପଣ ଯଦି ଖାସ୍ କରି ଆମର ଗୋଟେ ଡାଇରୀ, ଆପଣଙ୍କର ବଡ଼ ଫାର୍ମ ଅଛି, ବଢ଼ିଆ ହେବ। ଆପଣ ଏଠୁ ଭେରାଇଟି ଭେରାଇଟି ମେସିନ୍ ଆପଣ ରିକ୍ୱାରମେଣ୍ଟ ହିସାବରେ ନେଇପାରିବେ। ଏଇଟା ଚଲେଇକି ମଧ୍ୟ ଭାଇ ଦେଖିବେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଫୁଲି ଅପରେସନାଲ।
ଏଥିରେ ଆପଣ ଛେନା, ପନିର, ଖୁଆ ପୁରା କରିପାରିବେ।
ବଢ଼ିଆ ବଢ଼ିଆ। ଇଏ ତ ଏଡେ ବଡ଼ ଭାଇ ରଖୁଛନ୍ତି, କେତେ କାପାସିଟି କେତେ ଆର?
ଏଇଟା କୁଇଣ୍ଟାଲ 30, 20 ମିନିଟ୍ରେ ଆପଣଙ୍କର ଯଦି ଛେନା ପନିର କରିବାର ଅଛି, 20 ମିନିଟ୍ ମ୍ୟାକ୍ସିମମ୍ରେ ଆପଣ କରିପାରିବେ ଛେନା ପନିର 130 ଲିଟର କ୍ଷୀରର।
ଆଉ କେତେ ଏଚପିର ଲାଗିଛି ମୋଟର?
ଏଇଟା ରହିବ 1 HPର ରହିବ।
1 HP।
1 HPର ମୋଟର ଲାଗିଛି, ଗିୟର ବକ୍ସ ମଡ଼େଲ ରହିବ। ଆପଣ ଇଜିରେ ଛେନା, ପନିର, ଖୁଆ, ରାବିଡ଼ି ଗୋଟେ ମେସିନ୍ରେ କରିପାରିବେ। ଡବଲ୍ ମେସିନ୍ କିଛି ନେବା ଦରକାର ନାହିଁ। ଗୋଟିଏ ମଲ୍ଟିପର୍ପଜ୍ ଭ୍ୟାଟ୍ ରହୁଛି, ତା ଦେହରେ ସବୁ ହେଇପାରିବ। ବାଇ ପ୍ରଡ଼କ୍ଟ ସବୁ କ୍ଷୀରର ଏନି ବାଇ ପ୍ରଡ଼କ୍ଟ କରନ୍ତୁ, ସବୁ ହେଇପାରିବ ଏଥିରେ।
ଆଉ ଏଇଟା ବଡ଼ ମଡ଼େଲ, ଛୋଟ ମଡ଼େଲ ବି ଏଇଟା ଅଛି ନା କ'ଣ?
ଏଇଟା ଆର ଛୋଟ ମଡ଼େଲଟା। ଆଉ
ଏଇଟା କେତେ କେଜି? 70, 80 ନା କେତେ?
ଏଇଟା 70 ଲିଟରର। ଏଇଟା 70 ଲିଟରର, ଏଇଟା 130 ଲିଟରର।
70 ଲିଟର। ଦେଖନ୍ତୁ, ଆପଣଙ୍କର ଦୁଇଟା ରହିଯାଉଛି ମଡ଼େଲ ନା କ'ଣ?
ଦୁଇଟା ନାଇଁ, ଆହୁରି ବି ବଡ଼ ବି ଅଛି, ସେଇଟା ଆଣିବାଟା ସମ୍ଭବ ନୁହେଁ ଏଠିକି ରିକ୍ୱାରମେଣ୍ଟ ହିସାବରେ।
ଅଲଗା ଅଛି ରିକ୍ୱାରମେଣ୍ଟ ହିସାବରେ।
ମୋ ପାଖରେ ରେଡ଼ି ଷ୍ଟକ୍ 530 ଲିଟର ପର୍ଯ୍ୟନ୍ତ ରେଡ଼ି ଷ୍ଟକ୍ ଏବେ ରହୁଛି।
ଆଉ ବାବାରେ, ଆଉ ଏଠି
ଇଏ ପାଖାପାଖି ମାନେ ଓଡ଼ିଶାରେ ମୁଁ ମିନିମମ୍ 1700 ପାଖାପାଖି ମେସିନ୍ ମୋର ଅଲରେଡ଼ି ଲାଗିସାରିଛି।
ବହୁତ।
ମାନେ ଆପଣଙ୍କର ଯେତେକ ଭୁବନେଶ୍ୱର, କଟକ ଆସୁଛନ୍ତି ଛେନା ଆଣିକିରି, ପ୍ରତି ଘରେ 3-4 ମେସିନ୍ ଲାଗିଥିବ।
ଆଜ୍ଞା। ଆଉ ଗୋଟେ କଥା କୁହନ୍ତୁ, ଆମର ଏଇ ଯେଉଁ ମେସିନ୍ ଅଛି, ଆର କେମିତି କ'ଣ କ୍ୱାଲିଟି କେମିତି କ'ଣ ରହୁଛି?
ଇଏ ଟୋଟାଲ୍ ଷ୍ଟେନଲେସ୍ ଷ୍ଟିଲ୍ 304ରେ ରହିବ। ଆଉ ମେଣ୍ଟେନାନ୍ସ ତ ମୋର ଅନସାଇଟ୍ ମେଣ୍ଟେନାନ୍ସ ରହିବ। ମୋର ପିଲା ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ପିଲା ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କଣ୍ଟାକ୍ଟ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। ପିଲା ଆପଣଙ୍କର ସେମ୍ ଡେରେ ସର୍ଭିସ୍ ଦେବା ପାଇଁ ମୁଁ 100% ଟ୍ରାଏ କରିବି, ନହେଲେ ନେକ୍ସଟ ଡେରେ ମର୍ଣ୍ଣିଂରେ ହେଇଯାଇଥିବ।
ଆଉ ଆର ୱାରେଣ୍ଟି କେମିତି କ'ଣ ଦେଉଛନ୍ତି?
1 ଇୟର୍, 1 ଇୟର୍ ପୁରା ୱାରେଣ୍ଟି ଆପଣଙ୍କ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି। ଇନକେସ୍ ଯଦି ମୋଟର ଗୋଟେ କିଛି ଖରାପ ହେଉଛି, ଆପଣଙ୍କର ସେ ମୋଟର ଆଉ କାମ କରିକି ଦିଆହେବନି, ପୁରା ନୂଆ ମୋଟର ଆପଣଙ୍କର ପାଇଯିବେ। ସେ ମୋଟରଟା ଆମେ ରିଟର୍ନ ନେଇ ଆସିବୁ, ଆପଣଙ୍କୁ ନୂଆ ମୋଟର ଦେଇପାରିବୁ।
ଆଉ ଗୋଟେ କଥା କୁହନ୍ତୁ, ଆମର ତ ଆପଣ ଏତେ ମେସିନ୍ ରଖୁଛନ୍ତି, ଲୋକ ପ୍ରାଇସ୍ ବି ଆପଣ କହିଲେ, ପ୍ରାଇସ୍ ଏଇଟା କେତେ କ'ଣ ଆସିବ?
ପ୍ରାଇସ୍ ୟାର 35,000ରୁ ଷ୍ଟାର୍ଟିଂ ମଡ଼େଲ୍ ଅଛି। ମାନେ ଆପଣଙ୍କର ମଡ଼େଲ ଆଉ ରିକ୍ୱାରମେଣ୍ଟ କ'ଣ ପ୍ରଡ଼କ୍ଟ କରିବେ, ସେଇ ହିସାବରେ ଆପଣଙ୍କର ଆର ଗେଜ୍ ଦିଆହେବ, ସେଇ ହିସାବରେ ରେଟ୍ ଆସେ। ମିନିମମ୍ଟା ଆପଣଙ୍କର 35,000ରୁ ଷ୍ଟାର୍ଟିଂ ଅଛି।
35,000 ଟଙ୍କା।
ଆଜ୍ଞା।
ବଢ଼ିଆ ଜିନିଷ ରହିଯାଉଛି।
ଏଥିରେ ଛେନା, ପନିର, ଖୁଆ କରିବା ପାଇଁ।
ଆଉ ଗୋଟେ କୁହନ୍ତୁ, ଲୋକମାନେ ରେଟ୍ କଥା କହିଲେ, ଆ ଦେହରେ କିଛି ଫାଇନାନ୍ସର ବ୍ୟବସ୍ଥା
ଆଜ୍ଞା, ହଁ, ଫାଇନାନ୍ସ ଆପଣଙ୍କର ବ୍ୟାଙ୍କ ଆ ପାଇଁ ଅଲରେଡ଼ି ବ୍ୟାଙ୍କ ଫଣ୍ଡିଂ କରାଉଛି।
ଦେଉଛି?
ତା ସହିତ ଆପଣଙ୍କର PMGP loan କରିକି ଆପଣ 35% ସବସିଡ଼ି ବି ନେଇପାରିବେ। ଆଉ ଯଦି MQI ଅଣ୍ଡରରେ କରୁଛନ୍ତି ପ୍ରୋସେସିଂ ପାଇଁ, ଆପଣ ସେଥିରେ 50% ସବସିଡ଼ି ପାଇପାରିବେ।
ଆଉ SHG ମାନଙ୍କ ପାଇଁ କିଛି ଅଛି ସେମିତିଆ?
ହଁ, ତାଙ୍କ ପାଇଁ ତ ଅଛି ନା, ତାଙ୍କ ମିଶନ ଶକ୍ତି ଥ୍ରୁରେ ତ ମୋର ବହୁତ ମେସିନ୍ ବି ଯାଇଛି ତାଙ୍କୁ।
ଏଠି ଦେଖନ୍ତୁ, ଆପଣମାନେ ଯଦି ଗୋଟେ ଡାଏରୀ ଇଣ୍ଡଷ୍ଟ୍ରି ଆପଣଙ୍କର ଅଛି, ଆମର ଗାଈ ଫାର୍ମ ଅଛି, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ୟୁନିକ୍ ୟୁନିକ୍ ଜିନିଷ ଟେକ୍ନୋଲୋଜି ସହିତ ଆମର ଖାସ କରି ବହୁତ ଜିନିଷ ଓଡ଼ିଶାରେ ମଧ୍ୟ ତିଆରି ହେଉଛି। ଆଉ ଏଇ ଯେଉଁ ଜିନିଷଟି ଭାଇ, ଏଇଟା କ'ଣ ହେଉଛି?
ଏଇଟା ଏ ରସଗୋଲା ମେସିନ୍ର ଆର ସେଟଅପ୍ଟା। ଆଉ ଆମର ସେପଟେ ରହିଗଲା ସବୁ ମିଲ୍କିଂ ମେସିନ୍ ବହୁତ ଭେରାଇଟିର।
ହଁ, ଅଲଗା ଅଲଗା ଆମର ରହୁଛି।
ଏଇଟା ଆମର ଜିଆ ଫାର୍ମ ଟେକ୍ନୋଲୋଜିର ଏଇଟା ମିଲ୍କିଂ ମେସିନ୍ଟା। ଏଇଟା ମାନେ ଇଣ୍ଡିଆରେ ହେଉଛି ହାଇଏଷ୍ଟ ସେଲ୍, ୱାର୍ଲଡ ୱାଇଜ୍ରେ ଏକ ନମ୍ବରରେ ଅଛି ଜିଆ ଫାର୍ମ ଟେକ୍ନୋଲୋଜି।
ଏଇଟା କ'ଣ ଜିଆ ଫାର୍ମ ଟେକ୍ନୋଲୋଜି ଟିକେ ବୁଝେଇ ଦିଅନ୍ତୁ।
ହଁ, ଏ ଜିଆ ଫାର୍ମ ଟେକ୍ନୋଲୋଜି ସ୍ପେସିଫିକ୍ ଖାଲି ମିଲ୍କିଂ ମେସିନ୍ ଉପରେ ଡିଲ୍ କରେ ଏ ବ୍ରାଣ୍ଡଟା। ତାର ବହୁତ ଭଲ ଭଲ କ୍ୱାଲିଟିର ହିଁ ମିଲ୍କିଂ ମେସିନ୍ ଦିଏ। ଆଉ ପାର୍ଲର, ଅଟୋମେଟିକ୍ ପାର୍ଲର ଧରନ୍ତୁ ଆପଣଙ୍କର ଜିଆ ଫାର୍ମ ଟେକ୍ନୋଲୋଜି।
ଜିଆ ଫାର୍ମ ନା? ୟୁନିକ୍ ନା। ଆଉ ଫାଉଡ଼ା ଦେଖିପାରୁଥିବେ, ଏ ପ୍ଲାଷ୍ଟିକର ଫାଉଡ଼ା ଆପଣଙ୍କର ରହିଯାଉଛି।
ପ୍ଲାଷ୍ଟିକ୍ର ସବୁ ଫାଉଡ଼ା ଭେରାଇଟିର ଅଛି,
ଏଠି ଦେଖନ୍ତୁ, ପ୍ଲାଷ୍ଟିକ ଫାଉଡ଼ା ଆମର ଭାଇ ଯେଉଁ ଇଏ ଅଛି, କ୍ୱାଲିଟି କେମିତି ଆର?
ଅନବ୍ରେକେବୁଲ୍ ସବୁ ରହିବ।
ସବୁ ସାଇଜ୍ର ଅଛି ନା କ'ଣ?
ହଁ, ସବୁ ଅନବ୍ରେକେବୁଲ୍।
ବହୁତ ବଢ଼ିଆ ଆମର ରହିଯାଉଛି,
ଗୋବର ଉଠିବା ପାଇଁ ସ୍ପେଶାଲ ଗୋବର ପାଇଁ ଏ ଡିଜାଇନ୍।
ବଢ଼ିଆ ବଢ଼ିଆ ଜିନିଷ ଏଠି ରହୁଛି।
ତାପରେ ମିଲ୍କିଂ ମେସିନ୍। ଆଉ ଗୋଟେ ମେନ୍ ପ୍ରଡ଼କ୍ଟ ଗୋଟେ ଅଛି, ଆପଣ ଦେଖନ୍ତୁ। ଏଥିରେ ଆପଣଙ୍କର ଗୋବରର କେକ୍ ବନିବା ପାଇଁ, ଗୋବରର କେକ୍।
ଗୋବର କେକ୍, ହଁ, ବଢ଼ିଆ।
ଗୋବରଟା କ'ଣ ୱେଷ୍ଟେଜ୍ ହେଉଛି, ଗୋବରକୁ କେକ୍ରେ ଦେଖିବେ ଆପଣ ଅନଲାଇନ୍ରେ ଆର ବହୁତ ସେଲ୍। ୟାକୁ ଆପଣ ଆରାମସେ, ହଁ, ଆମାଜନ୍ ଫ୍ଲିପକାର୍ଟରେ ତ ବହୁତ ବିକ୍ରି ହେଉଛି, ପାଖାପାଖି 150 ପାଖାପାଖି ତା ଦେହରେ ଅଛନ୍ତି ସେଲର।
ଆମାଜନ୍ ଫ୍ଲିପକାର୍ଟରେ ସବୁ ବିକ୍ରି ହେଉଛି। ହଁ, ତାପରେ ପିସ୍ ହିସାବରେ ବିକ୍ରି ହେଉଛି ନା କ'ଣ?
ହଁ, ପିସ୍ ହିସାବରେ ଆପଣଙ୍କର 4-5 ପିସ୍ କି ଦେଖିବେ 150 ଟଙ୍କାରୁ କମ୍ ନଥିବ।
ପିସ୍ ହିସାବରେ। ଆଜ୍ଞା।
ଆପଣ ଏଥିରେ ଆରାମସେ ଗୋବର ଆକୁ ନେଇକରି ଗୋବରର କେକ୍ ବନେଇ ପାରିବେ। ତାପରେ ଆଉ ଗୋଟେ ମେନ୍ ଜିନିଷ ଅଛି, ବଢ଼ିଆ ଜିନିଷ, ଗାଈ ନାତ ନ ମାରିବା ପାଇଁ।
ଏଇଟା
ମୁଖ୍ୟ ସମସ୍ୟା ହେଉଛି ମିଲ୍କିଂ ଟାଇମ୍ରେ କିମ୍ବା ମେଡ଼ିସିନ ଦେବାକୁ ହେଲେ, ଏଆଇ କରିବାକୁ ହେଲେ, ଏ ଜିନିଷଟା ଗାଈ ଲାତ ନ ମାରିବା ପାଇଁ।
ଆଜ୍ଞା
ଆ ବି ବହୁତ କମ୍ ପ୍ରାଇସ୍ ଅଛି। ଏ କମ୍ ପ୍ରାଇସ୍ରେ ବି ନେଇକରି ଆପଣ ଗୋଟେ ଗୋଟେ ଚାଷୀ ଘରେ ରଖିପାରିବେ ଲାତ ନ ମାରିବା ପାଇଁ। ଆଉ ଗୋଟେ ନୂଆ ପ୍ରଡ଼କ୍ଟ ବି ଏ ବର୍ଷ ଅଛି, ଇନକ୍ୟୁବେଟର କମ୍ ରେଫ୍ରିଜରେଟର।
ରେଫ୍ରିଜରେଟର, ଇନକ୍ୟୁବେଟର କମ। ଇନକ୍ୟୁବେଟର ମାନେ କାହା ପାଇଁକା?
ଆପଣଙ୍କର ଦହି ପାଇଁ।
ଦହି ପାଇଁକା।
ଦହିଟା ଆକ୍ଚୁଆଲି ଫଙ୍ଗସ୍ ନହେଲେ ଦହି ବନେନି।
ହଁ,
ତାକୁ କେମିତି କରିବା ପାଇଁ ପଡ଼ିବ? ପୁଣି ଇନକ୍ୟୁବେଟର ଦରକାର ନା। ଇନକ୍ୟୁବେଟର ଲଗେଇଲେ ଆପଣଙ୍କର କ'ଣ 4 ଘଣ୍ଟାରେ ଆପଣଙ୍କର ଦହି ବାହାରିବ।
4 ଘଣ୍ଟାରେ ବାହାରିବ ଦହି।
ହଁ, 4 ଘଣ୍ଟାରେ ଦହି ଗୋଟେ ବ୍ୟାଚ୍ ବାହାରିବ।
କେତେ ତା ଦେହରେ ରହିବ
138 କପ୍ ଦହି ବାହାରିବ ଗୋଟେ ଥରକେ, 138 ଲିଟର।
ଥରକରେ? 138 ଲିଟର। ଦେଖନ୍ତୁ କାପାସିଟି ଦର୍ଶକ ବନ୍ଧୁ, ଫ୍ରିଜ୍ ଟାଇପ୍ର ଆପଣଙ୍କର ରହିଛି, କିନ୍ତୁ ଫ୍ରିଜ୍ କମ୍ ଇନକ୍ୟୁବେଟର ବଢ଼ିଆ ଏଠି ରହିଯାଉଛି।
ଫ୍ରିଜ୍ କମ୍ ଇନକ୍ୟୁବେଟର, ପୁରା ଭିତର ଷ୍ଟେନଲେସ୍ ଷ୍ଟିଲ୍ ରହିବ, ଖରାପ ହେବାର ନାହିଁ। 304 ଷ୍ଟେନଲେସ୍ ଷ୍ଟିଲ୍ର ରହିବ।
ଏଠି ଆମର ଡିସପ୍ଲେ ପ୍ୟାନେଲ୍ ରହିଯାଉଛି ଏଇଥିରେ ଆପଣ।
ଏଇଟା କଣ୍ଟ୍ରୋଲ ପ୍ୟାନେଲ୍ ହେଇଗଲା।
ଆପଣଙ୍କର ହିଟିଂର ଇଣ୍ଡିକେଟର ଆଉ ଆପଣଙ୍କର କୁଲିଂର ଇଣ୍ଡିକେଟର। ଏଇଟା ମେନ୍ ସୁଇଚ୍ ରହିଗଲା, ବହୁତ ଭଲ କ୍ୱାଲିଟିର ରହିବ।
ଆଉ ଯଦି ଭାଇ ପାର୍ଟସ୍ କିଛି ଖରାପ ହେଉଛି, ଆପଣ କେତେ ସମୟରେ କରୁଛନ୍ତି, ସେଇଟା ମେନ୍ ଜିନିଷ।
ଆମେ ସର୍ଭିସ୍ ଆମର ଓନ୍ ରହିବ। ଶୁଣନ୍ତୁ, ଯଦି ନିୟରେଷ୍ଟ ଥିବ, ସେମ୍ ଡେରେ ଆମେ ଟ୍ରାଏ କରିବୁ। ଯଦି ନିୟରେଷ୍ଟ ନାହିଁ, ଦୂର ଅଛି, ଲଙ୍ଗ ଅଛି, ଆମେ ନେକ୍ସଟ ଡେରେ ଯାହା ବି ହେଲେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ। କାହିଁକିନା ଯେ ଆମେ ଆଜିକା ଡେଟ୍ରେ ଆଜି ଏଠିକି ଛିଡ଼ା ହେଇଛୁ ଆପଣମାନଙ୍କ ପାଇଁ ସର୍ଭିସ୍ ଦେଇକି, ନହେଲେ ଆମେ କାହିଁକି ଏଠି ଛିଡ଼ା ହେଇଥାନ୍ତୁ? ଏମିତି ଆମ ଭଳିଆ ବହୁତ ବ୍ରାଣ୍ଡ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆମେ ମାନେ ଖାଲି ସର୍ଭିସ୍ ଦେଇକିରି ହିଁ ଏଠିକି ଆସିଛୁ। ମେନ୍ ହେଉଛି ମୋର ସର୍ଭିସ୍।
ବହୁତ ସର୍ଭିସ୍ ନହେଲେ
ଆପଣ ମାର୍କେଟରେ ଯେକୌଣସି ମାନେ ଡାଇରେକ୍ଟ ଫାର୍ମରକୁ ପଚାରିବେ, ସର୍ଭିସ୍ ଯଦି ପରିଡ଼ା ଟ୍ରେଡର୍ସ ଦେଉଥିବ, ଗୋଟିଏ ହିଁ ସର୍ଭିସ୍ ପରିଡ଼ା ଟ୍ରେଡର୍ସ ଦେଉଥିବ ଡାଇରୀ ସେକ୍ଟରରେ। ଡାଇରୀ ସେକ୍ଟରରେ ସର୍ଭିସରେ ଭାଇ ମୁଁ ଏକ ନମ୍ବର ଅଛି। ଆଉ
ତେଣୁ ଦେଖନ୍ତୁ, ସର୍ଭିସ୍ ଯେମିତି ଭାଇ କହିଲେ, ଏଇଟା ଭାଇ କ'ଣ ରହୁଛି?
ଇଏ ଅଟୋମେଟିକ୍ ସବୁ ଡ୍ରିଙ୍କର ଗାଈମାନଙ୍କର।
ଗାଈମାନଙ୍କର ଏଇଟା ପ୍ରେସ୍ ବାଲା।
ପ୍ରେସ୍ ବାଲା।
ପ୍ରେସ୍ ବାଲା ଆପଣଙ୍କର ହେଇଯାଉଛି।
କ୍ୱାଲିଟି ୱାଇଜ୍ ନେଇକି ଅଛି। ତାପରେ କ୍ଷୀର ଟେଷ୍ଟିଂ ଇକ୍ୱିପମେଣ୍ଟ, ଆପଣଙ୍କର କ୍ଷୀରରେ କ'ଣ ରହିଲା, ଭାଗ, ଛେନା କେତେ ଅଛି, ଘିଅ କେତେ ଅଛି, ପାଣି କେତେ କିଏ ଗୋଟେ ମିଶେଇଛି କି ନାହିଁ, ଇଏ ଟୋଟାଲ ବାହାରିଯିବ।
ଭାଗ ମାପ ଯେଉଁ ରହୁଛି ନା କ'ଣ? ଏଇଟା କାହାମାନଙ୍କ ପାଇଁ ଭାଇ ବେନିଫିଟ୍ ରହିବ?
ଇଏ ଯିଏ ଧରନ୍ତୁ ଗୋଟେ ବଡ଼ ଫାର୍ମ କରୁଛନ୍ତି, ସେମାନେ ଖାଇବାକୁ ଗାଈକୁ କ'ଣ ଦେଉଛନ୍ତି, କାହାର ଫ୍ୟାଟ୍ ଆସୁଛି, କାହାର ଫ୍ୟାଟ୍ ଆସୁନି, ସେଇ ହିସାବରେ ଯଦି ସେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସ୍ପେସିଫିକ୍ ଗୋଟେ ମେସିନ୍ ରଖିକି ୟୁଜ୍ କରିପାରିବେ।
ସେପଟେ। ଆଉ ଏଠି ଆମର ଦେଖନ୍ତୁ ଜିନିଷ ଆପଣ ପାଇବେ କେତେ କ୍ୟାଟେଗୋରୀ ଭାଇ ଥିବ? 500 ଖଣ୍ଡେ, 500 ଭେରାଇଟି ଖଣ୍ଡେ ଆପଣ ରଖୁଛନ୍ତି, ପ୍ଲସ୍ ରଖୁଛନ୍ତି ନା?
500 ପ୍ଲସ୍ ହେବ।
ହଁ, ଏଇଟା କ'ଣ ରହୁଛି? ନଡ଼ା କଟା ମେସିନ୍।
ଏଇଟା ଗୋଟେ ହେଇଗଲା ନଡ଼ା କଟା ମେସିନ୍। ଇଏ ଆପଣଙ୍କର ହେଇଗଲା ଡାଇରୀ ଫ୍ୟାନ୍।
ଆଜ୍ଞା, ଆଉ ସେପଟେ ଭାଇ ଯୋଉ ନୂଆ ଜିନିଷ ଆସିଛି, ଯୋଉ ଷ୍ଟିଲ୍ର, ସେଇଟା କ'ଣ ଆକ୍ଚୁଆଲି?
ସେଇଟା ମୋର ହଁ, ଆକ୍ଚୁଆଲି ଏଇଟା ଆପଣଙ୍କର ଯେଉଁଗୁଡ଼ାକ ଷ୍ଟିଲ୍ର ଅଛି, ଏଇଟା ଟ୍ରାଇଭିସ୍।
ହଁ
ଆପଣଙ୍କର ଗାଈକୁ ସିମେନ୍ ଯେତେବେଳେ ଦେବା ହୁଏ କିମ୍ବା କୌଣସି ଏଆଇ କରୁଛନ୍ତି, ଆପଣଙ୍କର ମେଡ଼ିସିନ କିଛି ଦେଉଛନ୍ତି, ତା ଭିତରେ ଟ୍ରାଇଭିସ୍ ଭିତରେ ଦେଇକି ଆପଣ କରିପାରିବେ ଇଜିଲି।
ହଁ ହଁ
ତାପରେ ଆପଣଙ୍କର ସାଇଡ଼୍ରେ ଯେଉଁ ହେଇଗଲା କାଉ ଲିଫ୍ଟର।
ହଁ
ଆପଣଙ୍କର ଧରନ୍ତୁ ଗୋଟେ ଗାଈ କିଛି ଆକ୍ସିଡେଣ୍ଟ ଇଞ୍ଜୁରି ହେଇଛି, ତାକୁ ଲିଫ୍ଟିଂ କରିବା ପାଇଁ ହେଲେ, ତାକୁ ଟେକିବା ପାଇଁ ହେଲେ ସେ ଲିଫ୍ଟର ହେଇଯିବ।
ହଁ
ସେ ଲିଫ୍ଟର ବହୁତ ବଢ଼ିଆ କ୍ୱାଲିଟିର ଆସିବ। ଆପଣଙ୍କର ଲିଫ୍ଟର ସ୍ପେଶାଲ ଗୋଶାଲା ପାଇଁ ଆପଣଙ୍କୁ ଆମେ ଡିସକାଉଣ୍ଟ ରଖିଛୁ, 10,000ର ଡିସକାଉଣ୍ଟ ଏବେ ରଖିଛୁ ଆମେ। ସେଇଟା ଓନ୍ ମ୍ୟାନୁଫ୍ୟାକ୍ଚରିଂ ବୋଲି ଆମେ ଡିସକାଉଣ୍ଟ ରଖିଛୁ। ଆକ୍ଚୁଆଲି ତାର ରିଏଲ୍ ପ୍ରାଇସ୍ ହେଉଛି 45,000ରୁ ଷ୍ଟାର୍ଟିଂ, କିନ୍ତୁ ମୁଁ ଗୋଶାଲା ପାଇଁ ସ୍ପେଶାଲ 35,000ରୁ ଆପଣଙ୍କୁ ଷ୍ଟାର୍ଟଅପ୍ ରଖିଛି।
ହଁ।
ସେଇଟା ମୋ ନିଜର, ଯାହା ଦେଖୁଛନ୍ତି ସେଠି ସେ ଷ୍ଟଲ୍ରେ ମୋ ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ଏଗୁଡ଼ା ଭାଇ କେମିତି ଆସେ ମୁଣ୍ଡକୁ କି ମୁଁ ଏଇ ଟାଇପ୍ର ଜିନିଷ କରିବି, ଆଣିବି, କେମିତି ସେଇଟା ହୁଏ?
ନାଇଁ, ମୁଁ ଆକ୍ଚୁଆଲି ଆ ଉପରେ ସବୁବେଳେ ରିସର୍ଚ୍ଚ କରେ।
ଆଜ୍ଞା,
ମୁଁ ଆ ଉପରେ ରିସର୍ଚ୍ଚ କରେ କେମିତି କେତେ ନୂଆ ଜିନିଷ ନୂଆ ଡେଭଲପ୍ କ'ଣ କରିବା।
ଆପଣଙ୍କର କେତେଟା ଗାଈ ଅଛି?
ଶୁଣନ୍ତୁ, ମୋର ଆକ୍ଚୁଆଲି ଡାଇରୀ ଫାର୍ମ, ମୋର 12ଟା ଗାଈର ଡାଇରୀ ଫାର୍ମ ଆଜିକା ଡେଟ୍ରେ ମାନେ 2013ରୁ ଷ୍ଟାର୍ଟଅପ୍ ଅଛି।
ଆଜ୍ଞା,
ସେଇଥିରେ ହିଁ ତାପରେ 2015ରେ ମୁଁ ଏ ଲାଇନ୍ରେ ଆସିଲି। ଏମିତିକି ଆମ ଗାଈ ଲାଇନ୍ରେ ହିଁ ଛୋଟବେଳୁ ଅଛି।
ମାନେ ପୋକ ହେଇଗଲେଣି, ପୋକ ପୁରା ନା?
ଗାଈ ରଖି ରଖି ଏ ଜିନିଷ ଆଇଡ଼ିଆ ଆସୁଛି, କ'ଣ କଲେ କ'ଣ ହେବ, କ'ଣ ନାହିଁ।
ଆଜ୍ଞା। ତାପରେ ଏଇ ଯେଉଁ ଜିନିଷଟା ଆପଣ ବି ଖୋଜୁଥିବେ ମାର୍କେଟରେ, ଏଇ ଜିନିଷଟା ମିଳନ୍ତା କି, ଏଇ ଜିନିଷଟା ମିଳନ୍ତା କି। ତେଣୁ ଏଠି ଦେଖନ୍ତୁ ଭାଇ ପୁରା ଏକ୍ସପିରିଏନ୍ସ ବହୁତ ଅଛି। ଆଉ ଯେଉଁ ଜିନିଷ ଗୁଡ଼ା ଅଛି ବାଛି ବାଛିକି ଆଣିଛନ୍ତି, ଏମିତି ନାହିଁ କି ଯାଇତାଇ ଜିନିଷ ନେଇ ଆଇଲେ କ୍ୱାଲିଟି ନାହିଁ, ସର୍ଭିସ୍ ନାହିଁ। A1 ଜିନିଷ ଏଠି ଆମର ପାଇଯାଉଛନ୍ତି। କେଉଁଠି? MS Parida ଟ୍ରେଡର୍ସରେ। କେଉଁଠି ଭାଇ ଲୋକେସନ୍ ରହିଯାଉଛି ଆପଣଙ୍କର?
ଲୋକେସନ୍ ପାହାଳ ଜଗନ୍ନାଥ ମନ୍ଦିର ପାଖରେ ମୋର ଲୋକେସନ୍ଟା।
ଆଜ୍ଞା, ପାହାଳ ଜଗନ୍ନାଥ, ଆମ ଘର ପାଖରେ, ହଂସପାଳ ପୁରା ପାଖରେ। ବଢ଼ିଆ ଜିନିଷ ରହୁଛି। ଆଉ ଗୋଟେ କଥା କ'ଣ, ଯେଉଁ ଦେଖିଲେ ତ ଆମ ଚାଷୀ ଭାଇ ବହୁତ ପୁରା ସାରା ଓଡ଼ିଶାରେ ଦେଖୁଛନ୍ତି, ଯଦି କିଏ ନେବାକୁ ଚାହିଁବ କେମିତି ଆଉ ପଠେଇବେ ଭାଇ?
ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆପଣ ପାଇପାରିବେ। ଆମର ବସ୍ ସର୍ଭିସ୍ ଅଛି, ନିଜର ଭେହିକିଲ୍ ସର୍ଭିସ୍ ଅଛି।
ଆଜ୍ଞା,
ଯଦି ଛୋଟ ପାର୍ଟସ୍ ହେଉଛି, ଆମେ ବସ୍ରେ ହିଁ ଦେଇଦେଉଛୁ ଯଦି ଛୋଟ ମେସିନ୍ ହେଉଛି। ଆଉ ଯେଉଁ ମେସିନ୍ ଡାଇରେକ୍ଟ ଯିବା କଥା, ଆମର ଗାଡ଼ି ଅଛି, ନୋମିକାଲରେ ଆପଣଙ୍କର ପାଇଯିବେ। ଯେତିକି ଜେନୁଇନ୍ ଭଡ଼ାରେ ଆପଣ ଆମେ ପଠାଇ ପାରିବୁ, ପ୍ରୋଭାଇଡ଼ କରିବୁ।
ଅଲ୍ ଓଭର ଓଡ଼ିଶା ଡେଲିଭରି।
ଓଡ଼ିଶା, ୱେଷ୍ଟବେଙ୍ଗଲ, ଏବେ ଚାରିଟା ଷ୍ଟେଟ୍ରେ। ଆଗରୁ ଓଡ଼ିଶାରେ ହିଁ ଖାଲି କାମ କରୁଥିଲି, ଏବେ ଚାରିଟା ଷ୍ଟେଟ୍ରେ କାମ କରୁଛି।
ହଁ, ବଢ଼ିଆ ବଢ଼ିଆ।
ତା ସହିତ ପଞ୍ଜାବରେ ମେନ୍, ଏବେ ପଞ୍ଜାବରେ ମୋର ନୂଆ କିଛିଟା କଷ୍ଟମର, ରେଫରାଲ କଷ୍ଟମର ହେଇଛନ୍ତି।
ହଁ,
ପଞ୍ଜାବୀ ମାଲ ମୋର ସପ୍ଲାଇ ଅଲରେଡ଼ି ହେଇଗଲାଣି।
ମାନେ ଓଲଟା ହେଇଗଲା, ପଞ୍ଜାବ ହରିୟାଣାରୁ ଜିନିଷ ଆସେ।
ପଞ୍ଜାବରୁ, ହରିୟାଣାରୁ ଲୋକ ଜିନିଷ ଆଣୁଛନ୍ତି, କିନ୍ତୁ ଏଠୁ ମୋ ପାଖକୁ ଯାଉଛି।
ବଢ଼ିଆ ଜିନିଷ, ଆଉ କ'ଣ ଦରକାର ଆପଣ? କ୍ୱାଲିଟି ଦେଖନ୍ତୁ, କ୍ୱାଲିଟି ରହିଛି ବୋଲି ଓଡ଼ିଶା ଲୋକଙ୍କ ପାଖରେ।
କିନ୍ତୁ ପଞ୍ଜାବରେ ଆକ୍ଚୁଆଲି ମୁଁ ଗୋଟେ ମେସିନ୍ ଦେଇଥିଲି ଗୋଟେ ରେଫରାଲରେ।
ଆଜ୍ଞା,
ଆଜିକା ଡେଟ୍ରେ ମୁଁ ସେଇ ଗୋଟେ ଜାଗାରୁ ହୋସିରାପୁର, ଗୋଟେ ସ୍ପେସିଫିକ୍ ଗୋଟେ ହୋସିରାପୁର, ସେଠୁ ମୁଁ ଚାରିଟା କଷ୍ଟମର କ୍ଲାଇଣ୍ଟ ଏବେ ମୁଁ ଆଣି ସାରିଲାଣି।
ହୋସିଆରପୁର। ହଁ,
ଚାରିଟା କ୍ଲାଇଣ୍ଟର ଅଲରେଡ଼ି ମୋର ଇନଷ୍ଟଲେସନ୍ ସବୁ ସରିଗଲାଣି, ପୁରା ଫାର୍ମ ସେଟଅପ୍।
ବଢ଼ିଆ। ଆଉ ଦେଖନ୍ତୁ, ଯେମିତି ଭାଇ ଆମର କହିବା ଓଡ଼ିଶା ଛାଡ଼ିଦେଲେ ବାହାରେ 4-5ଟା ଜାଗାରେ କରୁଛନ୍ତି, ଆଶା କରିବା ଅଲ୍ ଓଭର ଇଣ୍ଡିଆ କଭର ହେଇଯାଉ ନା କ'ଣ?
ମୁଁ ତ ପ୍ଲାନିଂ ରଖିଛି 2027 ଭିତରେ ଯେ ପୁରା ଫୁଲି ମ୍ୟାନୁଫ୍ୟାକ୍ଚରିଂରେ ପଳେଇବି, ତା ସହିତ ପ୍ୟାନ୍ ଇଣ୍ଡିଆରେ ବି କାମ କରିବି।
ଆଜ୍ଞା, ବଢ଼ିଆ ବଢ଼ିଆ। ଦେଖନ୍ତୁ, ଏଠି ଖୁସି ଲାଗୁଛି, ଆସିଛନ୍ତି ଏତେ ବଢ଼ିଆ ଜିନିଷ ନେଇକି।
ଆଉ ପ୍ରାଇସିଂ ଦେଖିଲେ ଆମର ସବୁ ଜିନିଷ ତ ଭାଇ ଆପଣଙ୍କୁ କହିଦେଲେ। ଆଶା ଲାଗୁଛି ଯଦି କେଉଁ ମେସିନ୍ ବି ଆପଣଙ୍କୁ ପସନ୍ଦ ଲାଗିଥିବ। ଆଉ ଗୋଟେ କଥା ଭାଇ କୁହନ୍ତୁ, ଯେଉଁମାନେ କିଛି ଫାର୍ମ ସେଟଅପ୍ କରିବାକୁ ଚାହୁଁଛନ୍ତି?
ଆପଣଙ୍କର କନଷ୍ଟ୍ରକ୍ସନଠୁ ନେଇକି ଫାର୍ମ ଡିଜାଇନ୍, ଲେଆଉଟ୍ଠୁ ନେଇକି ସବୁ ମୁଁ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଟୋଟାଲ୍ ଥାର୍ଡ଼ ପାର୍ଟିରେ କାମ ଦେବାକୁ ଚାହୁଁଛନ୍ତି ପୁରା ଫାର୍ମର, ସେଇଟା ବି ନେଇକି କରାଉଛି। କିନ୍ତୁ ମୁଁ ସବୁବେଳେ କଷ୍ଟମରକୁ କୁହେ, ମୁଁ ଡିଜାଇନ୍ ଦେଇଦେବି, ଆପଣ ନିଜେ ଫାର୍ମଟା ଆପଣ ନିଜେ ରହିକି କରାନ୍ତୁ। ନିଜେ ରହିକି କରେଇଲେ ଆପଣ ଜାଣିଲେ କ'ଣ ମ୍ୟାଟେରିଆଲ୍ ୟୁଜ୍ ହେଲା, କ'ଣ ନ ହେଲା। କିନ୍ତୁ ମୁଁ ଆପଣଙ୍କୁ ଦେଇଦେବି ମ୍ୟାଟେରିଆଲ୍, ମୁଁ ବି ଥାର୍ଡ଼ ପାର୍ଟିରେ ଦେଇଦେବି, ସେଇଟା ଆପଣଙ୍କୁ ଠିକ୍ ନାହିଁ। ଆପଣ ମୋଠୁ ଡିଜାଇନ୍ ନେଇଯାଆନ୍ତୁ, ଲେଆଉଟ୍ ନେଇଯାଆନ୍ତୁ, ଆପଣଙ୍କର କ'ଣ କେତେ ଆଙ୍ଗେଲ୍ ପଡ଼ିବ, କେଉଁଠି ସେଡ୍ କନଷ୍ଟ୍ରକ୍ସନରେ କ'ଣ ଲାଗିବ, କ'ଣ ନାହିଁ, ଆପଣଙ୍କର ଫାର୍ମିଂର ଟୋଟାଲ୍ ଡିଟେଲ୍ସ ମୁଁ ଦେଇଦେବି, ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି। ସେଇ ହିସାବରେ କାମ କରନ୍ତୁ। ଏମିତିକି ମୋର ଏବେ ତିନିଟା ପ୍ରୋଜେକ୍ଟ ନୂଆ ଚାଲିଛି 100 ଟିକିଆ ଗାଈର। ଅଲରେଡ଼ି ବରଗଡ଼ରେ ଆପଣଙ୍କର ଗୋଟେ ପୁରା କମ୍ପ୍ଲିଟ୍ କାମ ସରିଯାଇଛି। ତା ସହିତ ଏବେ ନୂଆ ବଲାଙ୍ଗୀରରେ ଗୋଟେ ଷ୍ଟାର୍ଟଅପ୍ ଚାଲିଛି। ତା ସହିତ ଆପଣଙ୍କର ଗୋଟେ ଏବେ ନୂଆ ଚାଲିବ, ଏଇ ହିଞ୍ଜିଳିକାଟୁ ପାଖରେ ଗୋଟେ ଏବେ ନୂଆ ଫାର୍ମ ଷ୍ଟାର୍ଟଅପ୍ ଚାଲୁଛି। ମାନେ ତାଙ୍କର ପ୍ଲାନିଂ ହେଇଯାଇଛି, ତାଙ୍କର ଆସିନି। ସେଇଟା ବି ଫାର୍ମ ରେଡ଼ି ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଏଠି ଆମର ଦେଖିଲେ ଏ ଟୁ ଜେଡ଼୍ ଜିନିଷ। ଆପଣ ଯଦି ଡାଇରୀ ଫାର୍ମ କରୁଛନ୍ତି, କରିବାକୁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଅଛି, ସବୁ ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ MS Parida ଟ୍ରେଡର୍ସରେ। ଅଲ୍ ଓଭର୍ ଓଡ଼ିଶା ଡେଲିଭରି ଆଉ ଇଣ୍ଡିଆର କେତେଟା ପାର୍ଟକୁ ମଧ୍ୟ ଡେଲିଭରି ହେଉଛି। ଭାଇ ଡିଟେଲ୍ସ ଆପଣଙ୍କୁ କହିଦେଲେ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ଆଗକୁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମତ୍ସ୍ୟପାଳୀ ସମାବେଶ 2026ରୁ ଆମେ ରହିଲୁ। ନମସ୍କାର।
ନମସ୍କାର।